ଅଭିରାମ ପରମହଂସ କହିଲେ, ତୁଳରେ ହୁଅନ୍ତି ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁଳସୀ। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ତୁଳସୀ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶ୍ରୀହରି ବିଷ୍ଣୁ ସବୁ ସହ୍ୟ କରିପାରନ୍ତି, କିନ୍ତୁ ମନୁଷ୍ୟର ଗର୍ବକୁ କେବେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ଶ୍ରୀମାନ ନାରାୟଣ ପୁଣି ଗୀତାରେ କହିଛନ୍ତି, ଭୁଲ କଲେ କ୍ଷମା ଅଛି, କିନ୍ତୁ ଗର୍ବୀ କୌଣସି ମତେ କ୍ଷମାର ପାତ୍ର ନୁହେଁ। ତେଣୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଗର୍ବ ଚାଞ୍ଚନ ନରହରି, ଗର୍ବେ ନ ସହନ୍ତି କାହାରି। ସ୍ୱୟଂ ଶ୍ରୀହରି ବିଷ୍ଣୁ ଏହାକୁ ପ୍ରମାଣ ମଧ୍ୟ କରି ଦେଖାଇଛନ୍ତି। ଦ୍ୱାପର ଯୁଗର କଥା, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀମାନଙ୍କ ମଧ୍ୟରେ ଟିକିଏ ଗର୍ବୀ ସ୍ୱଭାବର ଥିଲେ ଦେବୀ ସତ୍ୟଭାମା। ଶ୍ରୀମାଙ୍କ ମଣିମାଲିକ ସକ୍ରାଜିତ ଦୁଲଣୀ ଥିବାରୁ ସେ ବହୁତ ଧନ ଦୌଲତ ଯୌତୁକ ଆକାରରେ ଆଣିଥିଲେ। ସତ୍ୟଭାମା ଅଷ୍ଟ ପାଟବଂଶୀମାନଙ୍କ ମଧ୍ୟରେ ସବୁଠାରୁ ଧନୀ ଥିଲେ। ଧନ ପାଇଁ ତାଙ୍କ ମନରେ ଖୁବ୍ ଗର୍ବ ଥିଲା। ଅତୁଳନୀୟ ରୂପବତୀ ଥିବାରୁ ସେ ସବୁବେଳେ ଚିନ୍ତା କରନ୍ତି ଯେ ଶ୍ରୀକୃଷ୍ଣ ଏକାନ୍ତ ତାଙ୍କର। ତାଙ୍କୁ ଶ୍ରୀକୃଷ୍ଣ ସବୁଠାରୁ ବେଶୀ ଭଲ ପାଆନ୍ତି। ଏକଥା କୃଷ୍ଣ ଜାଣିପାରି ଦିନେ ତାଙ୍କର ଗର୍ବ ଖର୍ବ କରିବା ପାଇଁ ଚିନ୍ତା କଲେ। ଦିନେ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମିନତି କରି ତାଙ୍କୁ ଟିକିଏ ଅଧିକ ସ୍ନେହ କରିବାକୁ କହିଲେ। ଶ୍ରୀକୃଷ୍ଣ ତାଙ୍କୁ ପରାମର୍ଶ ଦେଇ କହିଲେ ଯେ ତୁମେ ଶ୍ରଦ୍ଧାର ସହ ଯଜ୍ଞ କରି ଶେଷ କର, ତାପରେ ମୁଁ ସବୁଠାରୁ ଅଧିକ ସ୍ନେହ କରିବି। ସତ୍ୟଭାମା ବହୁତ ଖୁସି ହୋଇଗଲେ। ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କୁ ଡାକି ଯଜ୍ଞର ଆୟୋଜନ କଲେ। ଯଜ୍ଞ ସମାପ୍ତି ହେବା ପରେ ଦେବର୍ଷି ସତ୍ୟଭାମାଙ୍କୁ କହିଲେ, ତୁମେ ପୁରୋହିତଙ୍କୁ ଦକ୍ଷିଣା ଦାନ ଦ୍ୱାରା ଶାନ୍ତ ନ କରିବା ପର୍ଯ୍ୟନ୍ତ ତୁମର ଯଜ୍ଞ ଅସମ୍ପୂର୍ଣ୍ଣ ରହିବ। ସତ୍ୟଭାମା ଗର୍ବର ସହ ନାରଦଙ୍କୁ କହିଲେ, ଦାନରେ ଆପଣ କ'ଣ ନେବାକୁ ଚାହାନ୍ତି ମୁନିଶ୍ରେଷ୍ଠ? ନିଜର ପ୍ରିୟ ବସ୍ତୁ ଦାନ କରିବାକୁ ନାରଦ ସତ୍ୟଭାମାଙ୍କୁ କହିଲେ। ସତ୍ୟଭାମା ଚମକି ପଡ଼ିଲେ। ବିସ୍ମିତ ହୋଇ ସେ ନାରଦକୁ କହିଲେ, ହେ ମହର୍ଷି, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ହିଁ ମୋର ସବୁଠାରୁ ପ୍ରିୟ। ଯେଉଁ ପ୍ରଭୁଙ୍କ ସମ୍ପୂର୍ଣ୍ଣ ରୂପେ ପ୍ରେମ ପାଇବା ନିମନ୍ତେ ଏତେ ଆଡ଼ମ୍ବରରେ ଏହି ଯଜ୍ଞ କଲି, ସେହି ମହାପ୍ରଭୁଙ୍କୁ ମୁଁ କେମିତି ଦାନ କରିବି? ଦେବର୍ଷି ନାରଦ କହିଲେ, ଯଦି କୃଷ୍ଣଙ୍କର ଓଜନର ଅନ୍ୟ କୌଣସି ବସ୍ତୁ ଦାନ ଦେଇପାରିବ, ତେବେ ଏହା ସମ୍ପୂର୍ଣ୍ଣ ହେବ। ଏହାପରେ ଏକ ବିରାଟ ନିକିତି ଅଣାଗଲା। ସେହି ନିକିତିରେ ଏକ ପାଖରେ ବସିଲେ ପ୍ରଭୁ ଶ୍ରୀକୃଷ୍ଣ, ଅନ୍ୟ ପାଖରେ ରଖାଗଲା ସତ୍ୟଭାମା ଆଣିଦେଇଥିବା ସବୁ ଅଳଙ୍କାର। ସତ୍ୟଭାମାଙ୍କ ଭଣ୍ଡାର ଖାଲି ହୋଇଗଲା। ତଥାପି କୃଷ୍ଣଙ୍କ ପଲା ଭାରି ରହିଥାଏ। ଦେବୀ ସତ୍ୟଭାମା କିଛି ଉପାୟ ନ ପାଇ ଜ୍ୟେଷ୍ଠ ପାଟବଂଶୀ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କ ପାଖରେ ଶରଣ ପଶିଲେ। ରୁକ୍ମିଣୀ ତାଙ୍କୁ ବୁଝାଇ କହିଲେ, ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ସତ୍ୟଭାମା ନିଜ ଭୁଲ ବୁଝିପାରିଲେ। ରୁକ୍ମିଣୀଙ୍କ କଥା ମାନି ଅତ୍ୟନ୍ତ ସମର୍ପଣ ସହ ସେ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ତୁଳସୀ ପତ୍ରରୁ ଗୋଟିଏ ଆଣି ନିକିତିରେ ଥୋଇଦେଲେ। ସଙ୍ଗେ ସଙ୍ଗେ ନିକିତି ପଲା ଭାରି ହୋଇଗଲା। ଶ୍ରୀକୃଷ୍ଣ ଉପରକୁ ଉଠିଗଲେ। ସମସ୍ୟାର ଅନ୍ତ ହେଲା। ଦେବୀ ସତ୍ୟଭାମାଙ୍କ ଗର୍ବ ଚୂର୍ଣ୍ଣ ହେଲା। ତେଣୁ ସ୍ୱୟଂ ନାରାୟଣଙ୍କ ନିକିତିରେ ତୁଳ ବା ତଉଲ ହୋଇଥିବାରୁ ତାଙ୍କ ନାମ ତୁଳସୀ। ଶ୍ରୀକୃଷ୍ଣ ଶରଣ ମମ। Bureau report, live life Odia.